ରାଜଧାନୀର ଟ୍ରାଫିକ ପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ କର୍ମଚାରୀ ପିନ୍ଧିବେ ଏସି କୁଲିଙ୍ଗ ହେଲମେଟ୍। ଆଜି 120 ବାଟାଲିୟନ ସାମ୍ନାରେ କାର୍ଯ୍ୟରତ ଟ୍ରାଫିକ ପୋଲିସ କର୍ମଚାରୀଙ୍କୁ ପରୀକ୍ଷାମୂଳକ ଭାବେ ଏହି ହେଲମେଟ୍ ପ୍ରଦାନ କରାଯାଇଛି। ଏହି ହେଲମେଟ୍କୁ ଥରେ ଇଲେକ୍ଟ୍ରିକ୍ ଚାର୍ଜ କଲେ ଏହା 8 ଘଣ୍ଟା ଥଣ୍ଡା ଯୋଗାଇବ। ଏହା ଯଦି ସଠିକ୍ କାର୍ଯ୍ୟ କରେ, ତେବେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା 72ଟି ଟ୍ରାଫିକ ପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ ପୋଲିସକୁ ଏହି ହେଲମେଟ୍ ଦିଆଯିବ। ଉତ୍ତରାଖଣ୍ଡରେ ଥିବା କରମ ସେଫ୍ଟି ପ୍ରାଇଭେଟ ଲିମିଟେଡ୍ ଏସବୁ ହେଲମେଟ୍ ତିଆରି କରିଛି।
ରାଜଧାନୀରେ ଯେଉଁମାନେ ଟ୍ରାଫିକ ପୋଷ୍ଟରେ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ କମିଶନରେଟ୍ ପୁଲିସ ଆଣିଛି ନୂଆ ଟାଇପ୍ର ହେଲମେଟ୍। ଗୋଟିଏ ହେଲମେଟ୍ ଯାହାକି ଥରେ ଚାର୍ଜ କଲେ ପ୍ରାୟ 8 ଘଣ୍ଟା କୁଲିଂ ଦେବ। ସିଧାସଳଖ ଯିବା, ଯେଉଁ ହେଲମେଟ୍ ଦିଆହେଇଛି ତାଙ୍କଠାରୁ ପ୍ରତିକ୍ରିୟା ନେବା।
ବହୁତ ଲାଗୁଛି, ଭଲ ଲାଗୁଛି, ରିଲାକ୍ସ ଲାଗୁଛି ଟିକେ ପିନ୍ଧିଲାକୁ ହେଲମେଟଟା।
ଯେଉଁ ଆପଣ ଡ୍ୟୁଟି କରୁଥିଲେ ଏତେ ଖରାରେ, ଆପଣ କେମିତି ଲାଗୁଛି?
ହଁ, ଜଷ୍ଟ ଟିକେ ଆବଶ୍ୟକତା ଅଛି, ବହୁତ ଭଲ ଲାଗୁଛି। କିନ୍ତୁ ହେଲମେଟଟା ଟିକେ ମୂଳରୁ ଏୟାର ଯାଉନଥିଲା, ରୁମାଲ ପିନ୍ଧିଲେ ରୁମାଲ ଭିତରେ ସବୁ ତ ଇଏ ଥିଲା, ଭଲ ଲାଗୁଛି ବହୁତ।
ଆଶ୍ୱସ୍ତି ମିଳିବ? ଆଶ୍ୱସ୍ତି ମିଳିବ।
ବହୁତ ଆଶ୍ୱସ୍ତି ମିଳୁଛି ଟିକେ।
ନିଶ୍ଚିତ ଭାବରେ ଯିଏ ହେଲମେଟ୍ ପିନ୍ଧିଛନ୍ତି ସେ କହୁଥିଲେ ଯେ ଆଶ୍ୱସ୍ତି ମିଳିବ। ଆମ ସହିତ ରହିଛନ୍ତି ଯିଏ ଏ ହେଲମେଟକୁ ଆଣିଛନ୍ତି, ଯେଉଁ କମ୍ପାନୀ ହେଲମେଟ୍ ଆଣିଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, आपका नाम क्या है?
सूरज सिंह।
कौन सा हेलमेट कंपनी है?
करम सेफ्टी प्राइवेट लिमिटेड।
ये कितना हेलमेट अभी लाए हुए हैं, क्या काम करेगा?
ये बेसिकली आपका एक्टिव कूलिंग फ्लूइड टेक्नोलॉजी पे काम करता है। ये बेसिकली हमारा फ्रेश एयर जो एम्बिएंट एयर होती है उसको ये फिल्टर करके इजीली अंदर की तरफ भेजता है। उसमें चैम्बर बने हुए हैं, तो हॉट कूलिंग और हॉट चैम्बर और कूलिंग चैम्बर, तो उसमें ये हवा को कंप्रेस करता है और इजीली अंदर की तरफ भेजता है। तो उससे क्या होगा कि आपके जो फेस की तरफ होगा वहाँ पे आपको ठंडी एयर फील होगी पूरी की पूरी, तो आपको इजीली आराम से इसको आप कंफर्टेबल हो सकते हैं।
ଆଉ ସେଥିରେ ଗୋଟେ କୁଲିଂ ଇଫେକ୍ଟ ରହୁଛି। ତ ଯେଉଁ ଗରମଟା ଅନୁଭୂତ ହେଉଛି, ଆଖି, ନାକ, କାନ, ପାଟି ଯିଏ ଏସବୁରେ ହେଉଛି, ସେଇଟା ହେବନି। କମ୍ ସେ କମ୍ ସେଇଟାକୁ ଆମେ ଦୂର କରିପାରିବୁ। ଗୋଟେ ଲୋକ ବହୁତ ସମୟ ଧରି କାମ କରିପାରିବ।
ବର୍ତ୍ତମାନ
8 ଘଣ୍ଟା ନୁହଁ, ଟୋଟାଲ ଆମେ ସିଫ୍ଟ ୱାଇଜ୍ ଅଛି। ପ୍ରତ୍ୟେକ ପୋଷ୍ଟରେ 2, 3, 4 ଲୋକ ଅଛନ୍ତି।
ଏ ଯୋଉ ପ୍ରବଳ ଖରା ହଉଛି, ମୁଣ୍ଡଫଟା ଖରା, ଗୁଳୁଗୁଳି, ୟା ଭିତରେ ଯୋଉ ପିଲାମାନେ ରାସ୍ତା ଉପରେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାକୁ କାମ ଦବ?
କାମ ଦେବ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଡେମୋ କରୁଛୁ। ଏଇଟା ଆମେ ଗୋଟେ ଲଗେଇବୁ, ତାର ଇଫେକ୍ଟଟାକୁ ଅନୁଭବ କରିବୁ 2 ଦିନ 3 ଦିନ ଷ୍ଟଡି କରିକି, ଦେନ୍ ଆମେ ତାପରେ ଆଣିକି ଆମେ ଏଇଟା ବ୍ୟବହାର କରିବୁ। ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଯୋଜନା ଅଛି।
ନିଶ୍ଚିତ ଭାବରେ ପୋଲିସ କମିଶନର ଅଛନ୍ତି। ଏ ବିଷୟରେ ଯେତେବେଳେ ଏଠି ଡେମୋ ହଉଥିଲା ସେ ଏହାକୁ ଦେଖାଉଥିଲେ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଡେମୋ ଦେଖାଯାଉଛି, କେତେ ସହାୟକ ହବ ଏ ପୋଲିସ ଟ୍ରାଫିକ କର୍ମଚାରୀ?
ନାଇଁ, ଏଇଟା ଯେହେତୁ ଆମର ଖରା ଗରମ ବଢ଼ି ଚାଲିଛି, ଟ୍ରାଫିକ୍ ମାନେ ସେମାନେ ପୋଷ୍ଟରେ ଖରାବେଳେ ବହୁତ ବହୁତ ଖରାରେ ମଧ୍ୟ ଡ୍ୟୁଟି କରୁଛନ୍ତି। ତେଣୁ ବର୍ତ୍ତମାନ ମାର୍କେଟରେ ଆମର ଟେକ୍ନୋଲୋଜି ଆସିଯାଇଛି, ଏସି ହେଲମେଟ୍ ଗୋଟେ ଆମେ ଦେଖି ଜାଣିବାକୁ ପାଇଲୁ। ସେଥିପାଇଁ ଆମେ ସେଇଟା ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଆମେ ନେଇଛୁ। ଆମେ 3-4 ଦିନ ପରୀକ୍ଷା ସେଟା କରିବୁ, ବିଭିନ୍ନ ଷ୍ଟାଫ୍ଙ୍କୁ ଦେଇକି ସେମାନଙ୍କ ଫିଡ଼ବ୍ୟାକ୍ ନେବୁ। ଯଦି ସେମାନେ ଖୁସି ଏବଂ ତାଙ୍କର ଏଫିସିଏନ୍ସି ବଢ଼ୁଛି ଆମର ହେବ, ତାହେଲେ ଆମେ ଅଧିକା ମାତ୍ରାରେ ଏଟାକୁ ପ୍ରୟୋଗ କରିବୁ।
ନିଶ୍ଚିତ ଭାବରେ ଯାହା ପୋଲିସ କମିଶନର କହୁଥିଲେ, ଯଦି ଏହା କାର୍ଯ୍ୟକାରୀ ହୁଏ, ଭଲ ଲାଗେ, ଟ୍ରାଫିକ ପୋଲିସ ଯଦି ଫିଡବ୍ୟାକ୍ ଦିଅନ୍ତି ଏଥିରେ ଭଲ ରହୁଛି ବୋଲି, ଖରାରେ ସେମାନେ ଆଶ୍ୱସ୍ତି ପାଉଛନ୍ତି ବୋଲି, ତାହେଲେ ସବୁ ଟ୍ରାଫିକ ଛକରେ ଥିବା ଯେଉଁ ଟ୍ରାଫିକ କର୍ମଚାରୀମାନଙ୍କୁ ଏ ହେଲମେଟ୍ ଯୋଗାଇ ଦିଆଯିବ। ଏବଂ ଓଡ଼ିଶାରେ ଇଏ ପ୍ରଥମ କରି ଲାଗୁ କରାଯାଉଛି, ଯାହାକୁ ନେଇ ନିଶ୍ଚିତ ଭାବରେ ଖୁସି ପ୍ରକଟ କରିଛନ୍ତି ଟ୍ରାଫିକରେ ପୋଷ୍ଟରେ ଏହି ଖରାରେ କାର୍ଯ୍ୟ କରୁଥିବା ଟ୍ରାଫିକ କର୍ମଚାରୀମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।